ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ୟୁକ୍ରେନ ଯୁଦ୍ଧକୁ ପୂରିଲା 3 ବର୍ଷ। 267ଟି ଡ୍ରୋନ୍ ଆକ୍ରମଣ କଲା ରୁଷିଆ। ରୁଷର ଏରିୟଲ ଟେରରରେ ଦୋହଲିଲା ୟୁକ୍ରେନ। 13ଟି ସହର ଉପରେ ଏକକାଳୀନ ମାଡ଼ କଲା 267ଟି ଡ୍ରୋନ୍। ଏପଟେ ଜେଲେନ୍ସ୍କି କହିଲେ, ନାଟୋର ସଦସ୍ୟ କଲେ ମୁଁ ତୁରନ୍ତ ରାଷ୍ଟ୍ରପତି ପଦ ଛାଡ଼ିଦେବି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରବିବାର ଦିନ ଏକ୍ସରେ କହିଛନ୍ତି ଯେ ରଷିଆ ରାତି ଅଧିଆ 2000ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଆକ୍ରମଣ କରିଛି। ପ୍ରତିଦିନ ୟୁକ୍ରେନୀୟ ନାଗରିକ ଆକାଶ ମାର୍ଗରୁ ଆତଙ୍କକୁ ସାମ୍ନା କରୁଛନ୍ତି। ଯୁଦ୍ଧର ତୃତୀୟ ବାର୍ଷିକୀ ଅବ୍ୟବହିତ ପୂର୍ବରୁ ୟୁକ୍ରେନ ବିରୁଦ୍ଧରେ ରୁଷିଆ 6 ଘଣ୍ଟା ଧରି 267 ଇରାନୀୟ ଡ୍ରୋନ୍ ଆକ୍ରମଣ କରିଛି, ଯାହାକି ୟୁକ୍ରେନୀୟ ସହର ଓ ଗ୍ରାମଗୁଡ଼ିକ ଉପରେ ଯୁଦ୍ଧ ଆରମ୍ଭ ହେବା ଦିନଠୁ ସବୁଠୁ ବଡ଼ ଡ୍ରୋନ୍ ଆଟାକ୍ ବୋଲି ଜେଲେନ୍ସ୍କି ପ୍ରକାଶ କରିଛନ୍ତି। ୟୁକ୍ରେନୀୟ ବାୟୁସେନା ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ରୁଷିଆର 138ଟି ଡ୍ରୋନ୍କୁ ଖସାଇ ଦିଆଯାଇଥିବା ବେଳେ ଇଲେକ୍ଟ୍ରୋନିକ୍ ଯୁଦ୍ଧାସ୍ତ୍ରର ଉପଯୋଗ ଯୋଗୁଁ ଅନ୍ୟ 119ଟି ରାଡାର ବାହାରକୁ ଚାଲିଯାଇଥିଲା। ରଷିଆ ତିନୋଟି ବାଲିଷ୍ଟିକ୍ ମିଜାଇଲ୍ ମଧ୍ୟ ଛାଡ଼ିଥିଲା। ଏଥିରେ ରାଜଧାନୀ କିଭ୍ ସମେତ ପାଞ୍ଚଟି ଅଞ୍ଚଳର କୋଠାବାଡ଼ି ଏବଂ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ କ୍ରିଭିୟ ରିହରେ ଜଣେ ବ୍ୟକ୍ତି ନିହତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ସେହିପରି ଓଡେସା ଅଞ୍ଚଳରେ ଏକ ଘରେ ନିଆଁ ଲାଗିଯିବାରୁ ତିନି ଜଣ ଆହତ ହୋଇଛନ୍ତି। ତେବେ ଦେଶକୁ ବଡ଼ ଧରଣର କ୍ଷତିରୁ ସୁରକ୍ଷା ଦେବାରେ ସଫଳତା ପାଇଁ ନିଜର ସେନାକୁ ଜେଲେନ୍ସ୍କି ଧନ୍ୟବାଦ ଜଣାଇଛନ୍ତି। ଆମେରିକା ସମେତ ପାଶ୍ଚାତ୍ୟର ସହଯୋଗୀମାନେ ଏକାଠି ହେଲେ ରୁଷିଆ ବିପକ୍ଷରେ ବିଜୟ ଶାନ୍ତି ସହିତ ପ୍ରତିଷ୍ଠା ସମ୍ଭବ ବୋଲି ଜେଲେନ୍ସ୍କି କହିଛନ୍ତି। ଯୁଦ୍ଧର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଆମେରିକା, ବ୍ରିଟେନ ସମେତ ଅନେକ ଦେଶରେ ପୁଟିନ ବିରୋଧୀ ବିକ୍ଷୋଭ ଶୋଭାଯାତ୍ରା କରାଯାଇଛି। ୱାଶିଂଟନ ଡିସିରେ ୟୁକ୍ରେନ ସମର୍ଥକମାନେ ରାଲି କରିଛନ୍ତି। ଜେଲେନ୍ସ୍କି ଟ୍ରମ୍ପଙ୍କ ପାଇଁ ସମ୍ପର୍କ ଉତ୍ତେଜନାମୂଳକ ରହିଛି। ଏକ ଅନ୍ତହୀନ ଯୁଦ୍ଧ ପାଇଁ ଜେଲେନ୍ସ୍କି ଆମେରିକୀୟ ଅର୍ଥ ନେଇଯିବାରେ ସକ୍ଷମ ହୋଇଛନ୍ତି ବୋଲି ଟ୍ରମ୍ପ କରିଥିବା ତାତ୍ସଲ୍ୟକୁ ଅନେକ ଆମେରିକୀୟ ସମାଲୋଚନା କରିଛନ୍ତି। ଯୁଦ୍ଧରେ ୟୁକ୍ରେନର ଅନ୍ୟତମ ବୃହତ୍ ସହଯୋଗୀ ବ୍ରିଟେନ ମସ୍କୋ ଉପରେ ଅନେକ କଟକଣା ଜାରି କରିଥିବା ବେଳେ କିଭ୍କୁ ନିଜର ସମର୍ଥନ ଦୋହରାଇଛି। ଏହା ସହିତ 2.5 ଲକ୍ଷ ୟୁକ୍ରେନୀୟ ଶରଣାର୍ଥୀଙ୍କ ପାଇଁ ନିଜର ଦ୍ୱାର ଖୋଲିଦେଇଛି। ୱେଷ୍ଟ ଲଣ୍ଡନରେ ସେଣ୍ଟ ଭ୍ଲାଦିମିର ପ୍ରତିମୂର୍ତ୍ତି ନିକଟରୁ ବିକ୍ଷୋଭକାରୀମାନେ ରୁଷୀୟ ଦୂତାବାସକୁ ଶୋଭାଯାତ୍ରା କରିଛନ୍ତି। ୟୁକ୍ରେନୀୟ ପତାକା ଧରି ସେମାନେ ସ୍ଲୋଗାନ ଦେଇଛନ୍ତି, ୟୁକ୍ରେନ ସମଗ୍ର ୟୁରୋପରେ ଶାନ୍ତି ଚାହୁଁଛି। ଯଦି ୟୁକ୍ରେନର ପତନ ଘଟେ, ତେବେ ଯୁଦ୍ଧ ତୁମ ଘରକୁ ଆସିବ। ତେବେ ଟ୍ରମ୍ପଙ୍କର ମନ୍ତବ୍ୟକୁ ମସ୍କୋର ସମର୍ଥନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନୀୟ ପ୍ରତିପକ୍ଷ ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଏକଛତ୍ରବାଦୀ ଭାବରେ ଅଭିହିତ କରିବା ଯଥାର୍ଥ ବୋଲି ରବିବାର ରୁଷିଆ ସରକାର ସମର୍ଥନ କରିଛନ୍ତି। ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ ଟ୍ରମ୍ପ ତାଙ୍କୁ ବିନା ନିର୍ବାଚନରେ ଏକଛତ୍ରବାଦୀ ଆଖ୍ୟା ଦେଇଥିଲେ। ଏହାର ଜବାବରେ ଜେଲେନ୍ସ୍କି କହିଥିଲେ ଯେ ଟ୍ରମ୍ପ ରୁଷିଆ ଦ୍ୱାରା ସୃଷ୍ଟି କରାଯାଇଥିବା ଅପପ୍ରଚାରକୁ ନେଇ ଚଳୁଛନ୍ତି। ତେବେ ଟ୍ରମ୍ପଙ୍କର ମନ୍ତବ୍ୟ ଅବୁଝା ନୁହେଁ ବୋଲି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଛନ୍ତି। ରୁଷିଆ ଦଖଲରେ ୟୁକ୍ରେନର 350 ବିଲିୟନ ଡଲାର। ଯୁଦ୍ଧକୁ 3 ବର୍ଷ ପୂରି ଯାଇଥିବା ବେଳେ ଇତିମଧ୍ୟରେ ରୁଷିଆ ୟୁକ୍ରେନର ପ୍ରାୟ 350 ବିଲିୟନ ଡଲାର ମୂଲ୍ୟର ସମ୍ବଳକୁ କବ୍ଜା କରି ରଖିଛି। ଚାଷ ଜମିଠୁ ନେଇ ପ୍ରାକୃତିକ ବାଷ୍ପ ଏବଂ ତୈଳ ଭଳି ଶକ୍ତି ଉତ୍ସ, ଆଣବିକ କେନ୍ଦ୍ର, ଖଣିଜ ସମ୍ପଦ ଆଦି ଏଥିରେ ଅନ୍ତର୍ଭୁକ୍ତ ଅଟେ। ରବିବାର ଦିନ କିଭ୍ରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ୟୁକ୍ରେନ ଉପପ୍ରଧାନମନ୍ତ୍ରୀ ୟୁଲିଆ ସ୍ୱିରିଡେଙ୍କୋ ଏହି ସୂଚନା ଦେଇଛନ୍ତି। ତେବେ ୱାଶିଂଟନ ଯିବେ ମାକ୍ରନ୍, ଷ୍ଟର୍ମର। ୟୁକ୍ରେନ ଠାରୁ ମୁହଁ ଫେରାଇ ରୁଷିଆ ମୁହାଁ ହୋଇଥିବା ଆମେରିକାକୁ ବୁଝାଇବା ପାଇଁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ଆସନ୍ତା ସପ୍ତାହରେ ୱାଶିଂଟନ ଗସ୍ତ କରିବେ। ଆମେରିକା ଏବଂ ୟୁରୋପ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରି ଆସିଥିବା ଷ୍ଟର୍ମର ରବିବାର ଦିନ ଗ୍ଲାସଗୋରେ ଆୟୋଜିତ ଏକ ସମ୍ମିଳନୀରେ କହିଛନ୍ତି, ରକ୍ତପାତ ଜାରି ରହୁ ବୋଲି କେହି ଚାହାନ୍ତି ନାହିଁ, କିନ୍ତୁ ୟୁକ୍ରେନକୁ ବାଦ ଦେଲେ କୌଣସି ଶାନ୍ତି ଚୁକ୍ତିନାମା କରାଯିବା ଅନୁଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ରୁଷର ଏରିୟଲ ଟେରରରେ ଦୋହଲିଲା ୟୁକ୍ରେନ। 13 ସହର ଉପରେ ଏକକାଳୀନ ମାଡ଼ କରିଲା 267 ଡ୍ରୋନ୍।
2022 ଫେବୃଆରୀ 24ରେ ଆରମ୍ଭ ହୋଇଥିବା ୟୁକ୍ରେନ ଯୁଦ୍ଧକୁ ସୋମବାର ଦିନ 3 ବର୍ଷ ପୂରଣ ହେଉଛି। ତେବେ ଏହା ପୂର୍ବ ରାତିରେ ୟୁକ୍ରେନ ଉପରେ ଆକାଶ ମାର୍ଗରୁ ନିଆଁ ବର୍ଷା କରୁଛି ରୁଷ। ୟୁକ୍ରେନ ଅଧିକାରୀଙ୍କ ଅନୁଯାୟୀ ରୁଷ ଏକକାଳୀନ 267ଟି ଡ୍ରୋନ୍ ଆକ୍ରମଣ କରିଛି। ରୁଷ ଦ୍ୱାରା ଏହି ଡ୍ରୋନ୍ ଆକ୍ରମଣ ୟୁକ୍ରେନର 13ଟି ସହରରେ କରାଯାଇଛି। ଖାର୍କିଭ, ପୋଲଟାଭା, ସୁମି, କିଭ୍, ଚେର୍ନିହିଭ, ମିକୋଲାଇଭ ଏବଂ ଓଡେସା ସାମିଲ ରହିଛି। ଏହି ଆକ୍ରମଣ ଏପରି ସମୟରେ ହୋଇଛି ଯେତେବେଳେ ସାଉଦି ଆରବରେ ଆମେରିକା ଏବଂ ରୁଷ ମଧ୍ୟରେ ୟୁକ୍ରେନରେ ଶାନ୍ତି ନେଇ ଆଲୋଚନା ଚାଲିଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ୟୁକ୍ରେନକୁ ଏହି ଆଲୋଚନାରୁ ଦୂରରେ ରଖାଯାଇଛି। ୟୁକ୍ରେନ ବାୟୁସେନାର ମୁଖପାତ୍ର ୟୁରି ଇଗ୍ନାତ କହିଛନ୍ତି ଯେ ରୁଷ ଏକକାଳୀନ ରେକର୍ଡ ସଂଖ୍ୟକ 267ଟି ଡ୍ରୋନ୍ ଆକ୍ରମଣ କରିଛି। ଏଥିରୁ ପ୍ରାୟ 138ଟି ଡ୍ରୋନ୍କୁ ଇଣ୍ଟରସେପ୍ଟ କରାଯାଇଛି। ଅନ୍ୟପଟେ 119ଟି ଡ୍ରୋନ୍କୁ ଜାମ୍ କରାଯାଇଛି। ଏହି ଆକ୍ରମଣରେ କୌଣସି ପ୍ରକାରର କ୍ଷତି ହୋଇନାହିଁ। ରୁଷ ଏହି ଆକ୍ରମଣରେ ତିନି ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ମାଡ଼ କରିଛି। ଏହି କାରଣରୁ ୟୁକ୍ରେନର ପାଞ୍ଚଟି ସହରରେ କ୍ଷତି ପହଞ୍ଚିଥିବାର ସୂଚନା ମିଳିଛି। ୟୁକ୍ରେନ ବୈଦେଶିକ ମନ୍ତ୍ରଣାଳୟ ରୁଷ ଆକ୍ରମଣ ବେଳର ଏକ ଭିଡିଓ ସେୟାର କରିଛି। ଏଥିରେ ୟୁକ୍ରେନ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରୁଷ ଡ୍ରୋନ୍କୁ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ରୁଷ ଦ୍ୱାରା ଡ୍ରୋନ୍ ଆକ୍ରମଣର ଏକ ପ୍ରମୁଖ ଉଦ୍ଦେଶ୍ୟ ଏହା ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ବାରମ୍ବାର ପ୍ରୟୋଗକୁ ଆଣି ଦୁର୍ବଳ କରିବା। ଏହା ପୂର୍ବରୁ ଶନିବାର ରାତିରେ ରୁଷ କରିଥିବା ଏକ ଆକ୍ରମଣରେ ଜଣେ ୟୁକ୍ରେନୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଥିଲେ। ତେବେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ ରୁଷ ପଟୁ 200ରୁ ଅଧିକ ଡ୍ରୋନ୍ ଲଞ୍ଚ କରାଯାଇଛି, ଯାହା ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ଆକ୍ରମଣ। ସେ ରୁଷ ଏରିୟଲ ଟେରରକୁ ନିନ୍ଦା କରିଛନ୍ତି ଏବଂ ମିତ୍ର ରାଷ୍ଟ୍ରକୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଜେଲେନ୍ସ୍କି ଏକ୍ସରେ ଲେଖିଛନ୍ତି, ଆମ ଲୋକ ପ୍ରତିଦିନ ଏରିୟଲ ଟେରର ବିରୋଧରେ ଲଢୁଛନ୍ତି। ଯୁଦ୍ଧର ତୃତୀୟ ବର୍ଷ ପୂର୍ବରୁ ରୁଷ 267 ଡ୍ରୋନ୍ ଆକ୍ରମଣ କରିଛି, ଯାହା ଆଜି ଯାଏ ସବୁଠୁ ବଡ଼ ଆକ୍ରମଣ। ସେ ଆହୁରି କହିଛନ୍ତି, ଗତ ସପ୍ତାହରେ ରୁଷ 1150 ଡ୍ରୋନ୍, 1400ରୁ ଅଧିକ ଏରିୟଲ ବୋମା ଏବଂ 35ଟି କ୍ଷେପଣାସ୍ତ୍ର ୟୁକ୍ରେନ ଉପରେ ମାଡ଼ କରିଥିଲା। ତେବେ ନାଟୋର ସଦସ୍ୟ କଲେ ମୁଁ ତୁରନ୍ତ ରାଷ୍ଟ୍ରପତି ପଦ ଛାଡ଼ିଦେବି ବୋଲି କହିଛନ୍ତି ଭ୍ଲାଦିମିର ଜେଲେନ୍ସ୍କି। ରାଷ୍ଟ୍ରପତି ପଦ ଛାଡ଼ିବା ନେଇ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କର ଆସିଛି ବଡ଼ ବୟାନ। ୟୁକ୍ରେନକୁ ନାଟୋ ସଦସ୍ୟତା ଦେଲେ ମୁଁ ତୁରନ୍ତ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବି ବୋଲି କହିଛନ୍ତି ଜେଲେନ୍ସ୍କି। କିଭ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ଜେଲେନ୍ସ୍କି କହିଛନ୍ତି, ଯଦି ମୁଁ ଛାଡ଼ିଦେଲେ ୟୁକ୍ରେନରେ ଶାନ୍ତି ଫେରିଆସିବ, ତେବେ ମୁଁ ରାଜି। ତେବେ ନାଟୋ ବଦଳରେ ମୁଁ ଏହା କରିପାରିବି। ଭବିଷ୍ୟତରେ ଦରକାର ପଡ଼େ ତେବେ ମୁଁ ତୁରନ୍ତ ପଦ ଛାଡ଼ିଦେବି ବୋଲି ଜେଲେନ୍ସ୍କି କହିଛନ୍ତି। ତା ସହିତ ଆମେରିକା ବର୍ତ୍ତମାନ ୟୁକ୍ରେନର ସ୍ଥିତି ବୁଝି ରୁଷର ଆକ୍ରମଣ ବିରୁଦ୍ଧରେ ୟୁକ୍ରେନକୁ ସମର୍ଥନ କରିବା ପାଇଁ ଠୋସ୍ ସୁରକ୍ଷା ଗ୍ୟାରେଣ୍ଟି ପ୍ରଦାନ କରିବାକୁ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ ସେ ଟ୍ରମ୍ପଙ୍କୁ କେବଳ ମିଡିଏଟର ନୁହେଁ, ୟୁକ୍ରେନର ଅଂଶୀଦାର ରୂପେ ଦେଖିବାକୁ ଚାହାନ୍ତି ବୋଲି କହିଛନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ଅନୁଯାୟୀ ଜେଲେନ୍ସ୍କି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମୁଁ ଟ୍ରମ୍ପଙ୍କ ଠାରୁ ପରସ୍ପରକୁ ବୁଝାମଣା ଚାହୁଁଛି। ଆମେରିକା ସୁରକ୍ଷା ଗ୍ୟାରେଣ୍ଟି ଅତ୍ୟନ୍ତ ଆବଶ୍ୟକ। ତେବେ ୟୁକ୍ରେନରେ ରୁଷର ଆକ୍ରମଣର ବାର୍ଷିକୀ ଦେଇ ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କ ଦେଶ ଏବଂ ଟ୍ରମ୍ପ ପ୍ରଶାସନ ସୁରକ୍ଷା ସହାୟତା ବିନିମୟରେ ୟୁକ୍ରେନର ପ୍ରାକୃତିକ ସମ୍ପଦ ଉପରେ ଆମେରିକାର ପ୍ରବେଶ ନେଇ ଏକ ଚୁକ୍ତିର ନିକଟତର ହୋଇଛନ୍ତି। ଏନେଇ ସେ ଅଧିକ ସୂଚନା ଦେଇନଥିଲେ। ଏହା ପୂର୍ବରୁ ୟୁକ୍ରେନ ଯୁଦ୍ଧ ରୋକିବାକୁ ଆମେରିକା ସାଉଦି ଆରବର ରିୟାଦ ସହରରେ ରୁଷ ସହିତ ଆଲୋଚନା କରିଥିଲେ। ହେଲେ ଜେଲେନ୍ସ୍କି ଏହାକୁ ଅସ୍ୱୀକାର କରିଥିଲେ। ଆମକୁ ସାମିଲ ନକରି କୌଣସି ଶାନ୍ତି ଚୁକ୍ତିକୁ ଆମେ ମାନିବୁ ନାହିଁ ବୋଲି ସେ କହିଥିଲେ। ଏହାପରେ ଟ୍ରମ୍ପ ଏବଂ ଜେଲେନ୍ସ୍କି ପରସ୍ପରକୁ ଟାର୍ଗେଟ କରିଥିଲେ। ତେଣୁ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ସହିତ ୟୁକ୍ରେନର ସମ୍ପର୍କ ସେତେଟା ଉନ୍ନତ ଥିବାର ଦେଖାଯାଉନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।